ହାଏ, ମୁଁ ରିଙ୍କି, ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍କୁ।
तो चलिए शुरू करते हैं।
ଆଜିର ଭ୍ଲଗ୍ଟି ମୋ ପିଉସୀଙ୍କ ବାହାଘର ସ୍ପେଶାଲ। ମେହେନ୍ଦି ଠାରୁ ଆରମ୍ଭ କରିକି ବିଦାୟ ପର୍ଯ୍ୟନ୍ତ ସବୁ ମୁହୂର୍ତ୍ତ ଆପଣଙ୍କ ସହ ଶେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଯାତ୍ରା। ଏବେ ଆମେ ରେଡ଼ି ହେଉଛୁ ମେହେନ୍ଦି ଫଙ୍କସନ୍ ପାଇଁ। ଏଠି ପିଉସୀଙ୍କୁ ମୁଁ ରେଡ଼ି କରୁଛି। ପିଉସୀ ରେଡ଼ି ହେଇସାରିଲା ପରେ ଷ୍ଟାର୍ଟ ହେଇଯିବ ଆମର ମେହେନ୍ଦି ଫଙ୍କସନ୍ ଆଜିର। ଏଠି ପିଉସୀ ହାଇ କରିଦେଉଛନ୍ତି। ଏଠି ମୁଁ ନେଇକି ଯାଉଛି ମେହେନ୍ଦି ପ୍ଲେଟର। ତ ଏବେ ଷ୍ଟାର୍ଟ ହେଇଯିବ ଆମର ମେହେନ୍ଦି ପ୍ରୋଗ୍ରାମ, ମେହେନ୍ଦି କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
तेरी सहेली मेरी पूछे मुझे, कितना साजन तेरा चाहे तुझे।
ଦେଖନ୍ତୁ, ସମସ୍ତେ ମିଶିକି ଏଠି ମେହେନ୍ଦି ଲଗାଉଛନ୍ତି। ଘରଟା ହସ ଖୁସି ଆଉ ମଜାରେ ପୁରା ଜମି ଯାଇଛି। ଏମିତି ସୁନ୍ଦର ମୁହୂର୍ତ୍ତ ବାରମ୍ବାର ଆସେ ନାହିଁ। ଏଇଟା ଥିଲା ତା ପରଦିନ ସକାଳର ଦୃଶ୍ୟ। ମୁଁ ଉଠି ଯାଇଥିଲି ଏଠି ସକାଳୁ ସକାଳୁ, ଫ୍ରେଶ୍ ହେଇ ପୁଣି ରେଡ଼ି ହେଇଥିଲି ହଳଦୀ ଫଙ୍କସନ୍ ପାଇଁ। ସମସ୍ତେ ଆସି ସାରିଛନ୍ତି ଆଉ ହଳଦୀର ରୀତିନୀତି ସବୁ ଆରମ୍ଭ ହୋଇଯାଇଛି। ତାପରେ ଏଠି ଷ୍ଟାର୍ଟ ହେଇଯାଇଥିଲା ହଳଦୀ ସୁଟ୍, ଆଉ ସମସ୍ତେ ମାନେ ଜଣେ ପରେ ଜଣେ ଏଠି ପିଉସୀଙ୍କୁ ହଳଦୀ ଲଗାଉଥିଲେ। ତାପରେ ସମସ୍ତଙ୍କ ପରେ ଆସିଯାଇଥିଲା ମୋ ପାଳି। ଦେଖନ୍ତୁ, ଏଠି ଇଏ ଥିଲା ହଳଦୀ ପ୍ଲେଟର, ଏମିତି କିଛି ଦେଖାଯାଉଥିଲା, ପୁରା ସିମ୍ପଲ୍। ହଳଦୀ ସୁଟ୍ ଚାଲିଥିଲା ବେଳେ ଆମେ ଟିକେ ବ୍ରେକ୍ ନେଇକି ଆସିଗଲୁ ଖାଇବା ପାଇଁ। ଆମେ ଖାଇସାରିବା ପରେ ଆଉ ବାକି ସବୁ ଖାଇ ନେଇଥିଲେ। ଖାଇସାରି ପୁଣି ଆରମ୍ଭ ହେଇଯାଇଥିଲା ହଳଦୀ ସୁଟ୍। ଏବେ ଦିନ ବଢ଼ି ବଢ଼ି ଦ୍ୱିପହର ହେଇଗଲା। ଦ୍ୱିପହରରେ ଆମେ ମଧ୍ୟ ଖାଇ ନେଇଥିଲୁ। ଖାଇସାରିବା ପରେ ବିବାହର ବିଭିନ୍ନ ରୀତିନୀତି ଆରମ୍ଭ ହୋଇଯାଇଥିଲା। ସନ୍ଧ୍ୟା ହେଇ ଆସିଲା ଆଉ ଆମେ ସମସ୍ତେ ବାହାଘର ପାଇଁ ରେଡ଼ି ହେଇଗଲୁ। ଆଉ ଏମିତି କିଛି ଥିଲା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଡେରି ନକରି ଆମେ ମଧ୍ୟ ପହଞ୍ଚି ଯାଇଥିଲୁ ବାହାଘର ସ୍ଥାନକୁ। ତାପରେ ଆମେ ପଳେଇ ଯାଇଥିଲୁ ଖାଇବା ପାଇଁ। ତ ଖାଇବା କଥା ତ ଛାଡ଼ନ୍ତୁ, ଖାଇବାକୁ ଗଲାବେଳେ ଫାଷ୍ଟ ନଜର ପଡ଼ିଥିଲା ମୋ ଗୁପଚୁପ୍ ଉପରେ। ତ ମୁଁ ଅଳ୍ପ ଟିକେ ଗୁପଚୁପ୍ ଖାଇ ନେଇଥିଲି। ଗୁପଚୁପ୍ ଖାଇସାରିଲା ପରେ ମେନ୍ କୋର୍ସ ଖାଇଥିଲି, ଆଉ ମେନ୍ କୋର୍ସରେ ମୁଁ ବେଶୀ କିଛି ଆଣିନଥିଲି। ତ ଦେଖନ୍ତୁ, ବର ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଏଇଟା ଥିଲା ଆମର ସବୁଠୁ ଗୋଟେ ବେଷ୍ଟ ମୋମେଣ୍ଟ, ଯେଉଁଟାକି ବର କନ୍ୟାଙ୍କ ଡ୍ୟାନ୍ସ। ଯିଏ ବି ଗୀତଟା ବାହାର କରିଛି, ଠିକ୍ ବାହାର କରିଛି, ମୋ ବାହାଘରେ ନାଚିବୁ ମୁଁ, ଯାହାର ଫାଟୁଛି ଫାଟୁ।
ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା। ବାକି ବରଯାତ୍ରୀରେ ଯଦି ଆମ ଝିଅ ଘର ନ ଡ୍ୟାନ୍ସ କରନ୍ତି, ତାହେଲେ କ'ଣ ହେବ? ଏଇଠି ଚାଲନ୍ତୁ ଦେଖିବା ଆମ ଝିଅ ଦଳଙ୍କର ଡ୍ୟାନ୍ସ ପୁରା। ଏଇଟା ଥିଲା ଆମ ଝିଅମାନଙ୍କର ଡ୍ୟାନ୍ସ, ଦେଖି ନିଅନ୍ତୁ, ପୁରା ଜବରଦସ୍ତ ଡ୍ୟାନ୍ସ।
चलना सिखाया था ना, दहलीज ऊंची है ये पार करा दूं। बाबा मैं तेरी मलिका, टुकड़ा हूँ तेरे दिल का।
ତ ଏଇଠି ଆପଣମାନଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି, କାହିଁକିନା ମୁଁ ବାହାଘରର କିଛି ବି ମୋମେଣ୍ଟ କ୍ୟାପଚର୍ କରିପାରିନି, ତ ମୋ ଫୋନ୍ରେ ଚାର୍ଜ ନଥିଲା। ତ ଏବେ ଆସିଯାଇଥିଲା ଗୋଟେ ଝିଅର ସବୁଠୁ ଦୁଃଖଦାୟକ ମୋମେଣ୍ଟ। ଯେତେ ଖୁସିର ଦିନ ହେଉନା କାହିଁକି, ଶେଷରେ ଆସେ ସେଇ ମୁହୂର୍ତ୍ତ ଯାହା ସମସ୍ତଙ୍କୁ କନ୍ଦେଇ ଦେଇଥାଏ। ଆଜି ଆମର ପିଉସୀ ତାଙ୍କ ଜୀବନର ଗୋଟେ ନୂଆ ଯାତ୍ରା ଆରମ୍ଭ କରୁଛନ୍ତି। ଘରର ସମସ୍ତଙ୍କ ଆଖିରେ ଟିକେ ଖୁସି ଆଉ ଦୁଃଖର ଲୁହ ମଧ୍ୟ ଅଛି। ସବୁ ତ ସରିଗଲା, କିନ୍ତୁ ଏଇଠି ଗୋଟେ ଆସିଥିଲା କମେଡ଼ି ମୋମେଣ୍ଟ, ଯେଉଁଟାକି ପଇସା ପାଇଁ ଝଗଡ଼ା ଲାଗୁଥିଲେ। ତାହେଲେ ବନ୍ଧୁମାନେ, ଏହା ଥିଲା ଆମ ପିଉସୀଙ୍କ ବାହାଘର ଭ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।